ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଭବତୀ ଭିକ୍ଷାଂ ଦେହି।
ଏ କୁଟୀର ମଧ୍ୟରେ କିଏ ଅଛ ମା? କି ନାମ ତୁମର? କେଉଁ ଦେଶେ ତୁମ ଘର?
କିଏ ତୁମେ ଶ୍ରେଷ୍ଠ? ମୋରି ପ୍ରଣାମ ଗ୍ରହଣ କରନ୍ତୁ। ଦେବୀ, ସବୁ କିଛି କହୁଛି ବୁଝେଇ ଦୃଷ୍ଟିପାତ କରନ୍ତୁ କଣ?
ବିଦେହ ନୃପତି ଜନକ ରାଜର୍ଷି ସୁତା ମୋ ନାମ ସୀତା। ଦଶରଥ ସୁତ ଶ୍ରୀରାମଙ୍କର ସୀତା। ବିଦେହ ନୃପତି ଜନକ ରାଜର୍ଷି ସୁତା ମୋ ନାମ ସୀତା। ଅଯୋଧ୍ୟା ନରେଶ ଦଶରଥ ସୁତ ଶ୍ରୀରାମଙ୍କର ସୀତା। ବିଦେହ ନୃପତି ଜନକ ରାଜର୍ଷି, ତୁମ ନାମ ସୀତା। କାହିଁକି, କାହିଁକି ଏ ବନରେ ମା, କାହିଁକି? ପାଳି ପିତୃ ସତ୍ୟ ପ୍ରଭୁ ରାମଚନ୍ଦ୍ର ଭାଇ ଭ୍ରାତା ସଙ୍ଗେ ନେଇ କାନନେ କୁଟୀର କରି ରହିଛନ୍ତି 14 ବରଷ ପାଇଁ। ପାଳି ପିତୃ ସତ୍ୟ ପ୍ରଭୁ ରାମଚନ୍ଦ୍ର ଭାଇ ଭ୍ରାତା ସଙ୍ଗେ ନେଇ କାନନେ କୁଟୀର କରି ରହିଛନ୍ତି 14 ବରଷ ପାଇଁ।
ମତେ କିଛି ଭିକ୍ଷା ଦିଅ ମା।
କାହିଁକି ଯତିଶ୍ରେଷ୍ଠ? ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତ ସମସ୍ତ ବିଷୟ। ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ମୋର ଆସିବେ ଏଇଠି। ବୁଝିବେ ତମ ଚରଣ ଅତିଥି ସତ୍କାର। ହେ ଯତୀଶ, ମୋର ପରିଚୟ ତ ପାଇଲି, କିନ୍ତୁ ଆପଣଙ୍କ ପରିଚୟ ଯେ ଦେଲେ ନାହିଁ ତ।
ଅସ୍ତାଚଳ କୂଳ ଚୁମ୍ବି କରିଛନ୍ତି ସବିତା ଦେବତା। ଦିବା ପ୍ରାୟ ଅବସାନ ଆସି ଏହି ମୁହୂର୍ତ୍ତ ବିନା ଭିକ୍ଷା ନେବା ନୁହଁ ଶାସ୍ତ୍ର।
ହେ ଯୁଧିଷ୍ଠିର, ଏଇ ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ଖଟିକାରେ କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। ଲଙ୍ଘିବି କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନିବୁ କଥା, ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ନା।
ଭବିଷ୍ୟତ ପାଇଁ
ପ୍ରତୀକ୍ଷା କରିବା ନୁହଁ ସନ୍ନ୍ୟାସୀର କର୍ମ। ଭିକ୍ଷା ଯଦି ନ ଦେବୁ, ଉକ୍ତ ହସ୍ତେ ଫେରିଯିବି ସିନା, ଭବିଷ୍ୟତ ପାଇଁ ହେବି ନାହିଁ ଠିଆ।
ନା, କିପରି କଲେ ନାହିଁ? ହେ ପ୍ରଭୁ, ଇଏ ଯେ କିପରି ପରୀକ୍ଷା ହେଉଛନ୍ତି ମୋର। ହଁ, କୁଟୀର।
ମଧ୍ୟରେ ରହି ଭିକ୍ଷା ଥାଳ ପ୍ରଦାନ କରିବି କପିଶ୍ରେଷ୍ଠଙ୍କ ହସ୍ତରେ। ହେ କପିଶ୍ରେଷ୍ଠ, ଯେତେ ବୁଝାଇଲେ ମଧ୍ୟ କିଛି ନ କଲା ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୋଷରେ କରନ୍ତୁ ଗ୍ରହଣ। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ, ଭିକ୍ଷା ଥାଳ ଦେଇ ଯାଉଅଛି ମୁହିଁ।
ଦିଅ ମା, ଭିକ୍ଷା ଦିଅ।
ଦିଅ ଦିଅ ମା, ଏ କ୍ଷୁଧାର୍ତ୍ତ ସନ୍ନ୍ୟାସୀକୁ କିଛି ଭିକ୍ଷା ଦିଅ। ଏଇ ନିଅନ୍ତୁ।
ମା, ନ ଜାଣୁ କି ତୁ ଅତିଥି ଲକ୍ଷଣ? ଦ୍ୱାର ମଧ୍ୟରେ ରହି ଭିକ୍ଷା ଦେଉଛି କିପରି?
ଏଇ ଗାରଟି ମୁଁ ବାହାରକୁ ଆଦୌ ଯାଇପାରିବି ନାହିଁ, ତେଣୁ ଆପଣ ଏ ଦୁଆରକୁ ଉଠି ଆସନ୍ତୁ।
ସାମାନ୍ୟ ଲେଖା ଲାଗି ତ୍ରୁଟି କରୁ ତୁ ଧର୍ମର ମର୍ଯ୍ୟାଦା। ଏଇ ଦେଖ, ଏଇ ଦେଖ ମା, ଏ ବାମ ହସ୍ତେ ଲେଖାକୁ ଦେଉଛି ଲିଭାଇ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।